सो हेलो गाइस, जैसे कि आप जानते हैं कि कोविड के कारण आईपीएल रद्द कर दिया गया है, लेकिन बहुत सारे दूसरे क्रिकेट मैच खेल रहे हैं। एग्जाम्पल के लिए जिम्बाब्वे बनाम पाकिस्तान परीक्षण और भी बहुत कुछ है। इसके अलावा फुटबॉल, बास्केटबॉल और ई स्पोर्ट्स में भी सारी दिलचस्प घटनाएं होती है और एक से भी ज़्यादा गेम का एक अच्छा सेक्शन भी है। और सबसे बढ़िया बात, मेरे दोस्तों ने ये सुनिश्चित किया है कि आप ईमानदारी से अपनी जीत प्राप्त करें। आप पेटीएम बैंक और अन्य आसान तरीकों से अपनी जीत आसानी से निकाल सकते हैं और केवल आप लोग के लिए पहली जमा राशि के लिए 100 रुपया, और वो कैसे,
वो नीचे पिन करी गई एक प्रोमो कोड है, वहाँ पे यूज़ कीजिए और आप अपने आराम से मज़े लीजिए।
ହ୍ୟାଲୋ କାଳି, କାଳି, ଆରେ ସେ ମାଣ୍ଡୁଇନା ଛତ୍ରଟା କୁଆଡେ ଗଲା ରେ? ଆଜି କଳି କଣ ଦେଖାଯାଉନି, କୁଆଡେ ବୁଲାବୁଲି କରୁଛି? ତାକୁ ଟିକେ ଡାକିବାକୁ ପଡିବ। ଆଜି ଟିକେ ମଜା ଚଖିଆ, ତା ପାଇଁ ଗୋଟେ ଭଲ ମାଲଟେ ଆଣିଛ। ଚାଲ, ସେଟା କୁଆଡେ ଗଲା ଟିକେ ଦେଖେଇଦବା। ରହିଥାଅ ରହିଥାଅ, ଗୋଟେ ମାଲଟାକୁ ଡାକୁଛି। ହ୍ୟାଲୋ, ଟିକେ ଟିକେ ରୁହ ରୁହ ରୁହ, ଗୋଟେ ଭଲ ଜିନିଷ ଡାକୁଛି।
ହ୍ୟାଲୋ, କିରେ କିରେ କିରେ, ମୁଁ କାଳି ରାଙ୍କ ପୁଷ ଟିକେ କରୁଛି। ଏ ସିତୁନୁ, ତୁ କଣ କରୁଛୁ ଏଠେ?
ବୁଲୁଛି, କଣ କରିବି?
ଆଉ ବାଳ ରାଙ୍କ ପୁଷ କରିବା ପାଇଁ ସକାଳଟାରେ ବେଳେ ଡାକି ଦେଇଛୁ, ଦେଖାନି କି ଦର୍ଶନ ଆଉ ଯାଇ ମତେ ନାନି।
ଶୁଣୁ ଶୁଣୁ, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛୁ, ତୁ ଚିଲଉଛୁ କାଇଁ, ଚିଲଉଛୁ କାଇଁ, ଚିଲଉଛୁ? ରହିଯା ରହିଯା।
ଏ ବାଳ ଚାର୍ଜ ନାହିଁ ଯେ ଯିବି ଯେ ପୁଣି ବାଳ।
ଦେଖେ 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 ଦେଖେ, ତୁ ଗୋଟେ ଭଲ ମାଲ ଆଣିଛି, ଦେଖେ। ମାଣ୍ଡୁଇନା ଛତ୍ରା, ଦେଖେ ଦେଖେ ଦେଖେ। ଏ ଗୋଟେ କିଏ ଦେଖିଲୁ ଟିକେ ତଳକୁ କଣ ଲେଖା ହେଇ ଦେଖିଲୁ?
ବେଇ ବେଇ, ଏ କିଏ ଏଟା? କିଏ ବେ ଆଇଲ ବେ? ଏଟା କିଏ ବେ? କାହାକୁ ଡାକିଛୁ?
ତୁ ପାଇଁ ବା, ତୁ ତ ବୁଲି ବୁଲି ଗଲୁଣୁ ସେଇ ଯୋଗୁ।
ମଜା କରନା, ମଜା କରନା ବାଳ, ଦେଖେ, ମଜା କରନା, ମଜା କରନା, ବର୍ତ୍ତମାନ ସିରିୟସ ମୁଡରେ ମୁଁ ଅଛି, ରହ। ଏ ଚାଲ ତା ପ୍ଲସ୍ କରିବ କାଳି, ଟିକେ ରହ ଟିକେ, ତାର ପ୍ଲସ୍ କରିବ ନା। ତୁ କଣ କରୁଛୁ? ମସ୍ତାନି ମସ୍ତାନି କରନି ଭାଇ, ସତ କଥା କହୁଛି, ମସ୍ତାନି ଫସ୍ତାନି କରନି। ଚାଲ ତାର ପ୍ଲସ୍ ଟା ଟିକେ କରିବି। ଆସି ତୁ ପ୍ଲସ୍ ନହେଲେ ମତେ କିଛି କହିବୁନି ହେଲା। ଆରେ ଏଇରା ଭାଇ ଛତ୍ରାମି କାମ ମୋ ସହିତ କରନି, ଭଲ ଲାଗୁନି ସତରେ।
ଆରେ ସତ, ତୁ କଥା ଭଲ ମାଲ ଦେଖ, କଥା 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 ତା ସାଙ୍ଗେ।
ଏବେ ମାଲ ଫାଲ ଗୋଟେ କହୁଛୁ।
କଥା କଥା ଟିକେ, ଆରେ କଥା ପ୍ରିୟା, ଟିକେ କଥା କଥା।
ଆରେ ହ୍ୟାଲୋ।
ଦେଖିଲୁ?
ବେଟା ଝିଅଟା, ବେଟା ଝିଅଟା।
ହଁ ବା। ହଁ, ସେ ନୂଆ ମାଲେ।
ଆରେ
ହଁ।
ଆରେ ମୁଁ ତମକୁ କେତେ ଦିନରୁ ୱେଟ୍ କରିଛି, ଖୋଜୁଛି, ତମେ ମିଳୁନ।
ବେ କଣ ଏମିତି କାମ? ଆରେ ଆରେ ଶୁଣ, ତମକୁ ମୁଁ ଚିହ୍ନିନି କି ଜାଣିନି। ଆରେ ନା ନା, ଆରେ ମୁଁ ତମକୁ ସତରେ ଚିହ୍ନିନି କି ଜାଣିନି, ତମେ ଏମିତି କଣ କଥାବାର୍ତ୍ତା କରୁଛ ଯେ ଭଲ ଲାଗୁନି।
ଆରେ ମନା କହନା, କେତେ କଷ୍ଟରେ ତୋ ପାଇଁ ଆଣିଛି, ତୁ ଗୋଟେ ସେମିତି କଣ କହୁ? ଦେ, ପଟା ପଟା ମିଳିବ, ପଟା ପଟା ଶଳା ପଟା।
ଆରେ ମୁଁ ତମକୁ କେବେଠୁ, ମୁଁ ତମକୁ ଇନଷ୍ଟାରେ ବି ତମକୁ ଫଲୋ କରିଛି।
ଆଉ ବାଳନା।
ତୋ ପାଇଁ ମୁଣ୍ଡ ପୁରା ଖରାପ ହେବ, ପୁରା ମରିଯିବ। ଦେଖ, ତୋ ଛାତି ଫାତି କଲିଜାରେ ସବୁ ଲେଖି ସାରିଲାଣି ତ, ଆଉ କିଛି ଦିନ ପରେ କୋଉଠି ଲେଖିଦବ ଗ୍ୟାରେଣ୍ଟି। ଟିକେ କହିଦେ ତାକୁ କଣ କଥା ହେଇଯାରେ।
ଆରେ ତମେ ଏମିତି କଣ I love you ପେଳୁ ଲେଖିଛ ଯେ? ଆରେ ଏମିତି ଏରା ପିଲା କଣ ଦେଖିଲେ କହିବେ? ଆରେ ଏମିତି କଣ ଲେଖିଛ? ଏ କାଳି, ଆ ଭିଡିଓ ଫିଡିଓ ବନଉନୁ ତ ଭାଇ? ସତ କଥା କହିଦେ। ଦେଖ, ମୁଁ କ୍ୟାରେକ୍ଟର ଫ୍ୟାରେକ୍ଟର ଆଣିନି, ସତ କଥା କହ। ଆ ଭିଡିଓ ଫିଡିଓ ବନଉନୁ ଯଦି କହିଦେ ଭାଇ।
ଭିଡିଓ ବା ତ ଲାଇଭ ଦେଖୁ ତ, କଲିଜା କୋଉଠି ଲେଖି ଦେଖୁ ନା, I love you ପେଳୁ, ବୁଝିପାରୁଥ। ଆଉ କୋଉଠି କୋଉଠି ଲେଖି ସବୁ ତଳ ଉପରେ ସବୁଠି ଲେଖି ଦେଇଛି। ଆଉ କଣ କୋଉଠି ଦେଖେଇ ଦେ, ଦେଖେଇ ଦେ ଆଉ ଦେଖେଇବ ତ।
ସିତୁନୁ, ସତ ସିତୁନୁ, ସତ କହ, ଭିଡିଓ ଫିଡିଓ ବନଉନୁ ତ? ମୁଁ କ୍ୟାରେକ୍ଟର ଫ୍ୟାରେକ୍ଟର ନାହିଁ, ପିଲା କଣ କହିବେ ଦେଖ କହିଲି ପିଲା ଯଦି
ଭିଡିଓ ମାଲଟା ଆଣିଛି, ବୁଝିଲୁ? ତୁ ତ ମାଣ୍ଡୁହୀନ ଛତରା ହେଲା, ସେଇ ଯୋଗୁ ଦେଖିଲି ଗୋଟେ ଭଲ ମାଲଟା ବୁଲୁଛି। ଦେଖୁ ତା ଉପର ତଳ ଦେଖ, ସବୁ ଠିକ ଠାକ ଅଛି ଦେଖ।
ଆରେ ତମକୁ ମୁଁ କେତେ ଦିନରୁ ୱେଟ୍ କରିଛି ହେଲା।
ଦେଖ କଣ କହିଲା, ଦେଖ ଦେଖ।
ମତେ କଣ ପାଇଁ ୱେଟ୍ କରୁଛ?
ଆରେ ମୁଁ ତମକୁ ବହୁତ ଭଲ ପାଏ।
ବାଳ ଏମିତି କଣ କହୁଛି? ଆରେ ଆରେ ନା ନା, ଆରେ ଶୁଣ ଶୁଣ ଶୁଣ, ଆରେ ଆକ୍ଚୁଆଲି ନା ମୁଁ କଣ କହିବି ତମକୁ, ଏଟା କଣ ଆଉ କହିବି ଏମିତି ଗୋଟେ। ଆରେ ଶୁଣ, ଭଲ ପାଇବା ଠିକ ଅଛି ଯେ, କିନ୍ତୁ ମତେ ତ ତମେ ହେତେ ଭଲ ଭାବେ ଚିହ୍ନିନ ଜାଣ, ମତେ ଚିହ୍ନିଲ କେମିତି? ପୁଣି I love you ଲେଖିଛ ମୋ ନାଁରେ, କଣ କେମିତି ଚିହ୍ନିଲ କେମିତି ମତେ?
ଆରେ ମୁଁ ଚିହ୍ନିଛି ତମକୁ, ଜାଣିଛି।
ମତେ ଜାଣିଲ କେମିତି? ମୁଁ ତ ତମକୁ ଚିହ୍ନି ନା, ତମେ ଏମିତି ଏମିତି ଗୋଟେ କେମିତି ଲେଖିଦେଇ ଗୋଟେ ଗ୍ରୁପରେ ପଳେଇ ଆସିଛ। ଆରେ କାଳି ପୁଣି କହିଛି ଏମିତି, ଆରେ
କେତେ ପଚାରୁ ତାକୁ ମ? ତୁ ତ ଗୋଟେ ଛତରା, ଯଦି ଗୋଟେ ପଟୁଛି ତ ପଟଉନୁ ପାଳକୁ ଗୋଟେ ଗୋଟେ କେତେ ପଚାରିବୁ? ହଁ।
ଆରେ ହେଟା ସତ କଥା ଯେ, ଆଉ ଆକ୍ଚୁଆଲି ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ବି କେହି ନାହାନ୍ତି ହେଲା। ଆଉ ମୋର ବି ସତରେ କେହି ନାହାନ୍ତି, ପଚାରୁନ ଇଏ ଅଛି ସିତୁନ ଅଛି। ଏଇ ସତ ଭିଡିଓ ଫିଡିଓ ବନଉନ ତ, ଏଇ ପ୍ରାଙ୍କ ଫ୍ରାଙ୍କ କରିବନି ମୋ ସାଙ୍ଗେ, ସତ କଥା କହୁଛି ଭାଇ, ଇଜ୍ଜତ ମତ ପଳେଇବ। ସତ କଥା କହୁଛି, ଭିଡିଓ ଫିଡିଓ କରିବନି।
ଶଳା ତୁ ଏତେ କାହିଁ କେନ୍ଦି କେନ୍ଦି ହଉ, ତୋତେ ବା କହୁଛି ଗୋଟାଏ ମାଲ ମିଳିଛି, ଦେଖ କଲିଜା ସବୁଆଡେ ତୋ ନାଁ ଲେଖିଦେଇଛି।
ଆରେ ମୁଁ ତମକୁ ବହୁତ ଭଲ ପାଏ।
ଆଉ ଭଲ ପାଅ ଯେ, ଆଉ ଇଏ ସୋଲୋକୁ ଆସିକିନା କଥା ହେଇଥାନ୍ତ ନା, ଏମିତି ଗ୍ରୁପ ରେ ଠିଆ ହେଇଛ, ଏମାନେ ସବୁ ଠିଆ ହେଇଛନ୍ତି, ଇଜ୍ଜତ ମତ ପଳେଇବ କଣ କିଏ ଜାଣିଲେ।
ଆରେ କିଏ ଜାଣିଲେ କାହିଁକି ଇଜ୍ଜତ ଯିବ ଯେ, ମୁଁ କଣ ଚୋରି କରୁଛି?
ଆରେ ନାଇଁ ଯେ, ତମେ ଭଲ ପାଇଲ ଠିକ ଅଛି, ତମର ଆକ୍ଚୁଆଲି ଘରଟା କୋଉଠି ମୁଁ ଟିକେ ଜାଣିବାକୁ ଚାହେଁ ଏମିତି ତ।
ମୋ ଘରଟା କଳାହାଣ୍ଡି।
ତମ ନାଁ ଟା?
ମୋ ନାଁ ହଉଛି ପ୍ରିୟା।
ଓ ବଢିଆ ନାଁଟା ରଖିଛ, ମାନେ ଭଲ ଲାଗିଲା ନାଁ ଟା ଶୁଣିକି, ଏତେ ଦିନ ପରେ ନାଁ ଟା ଶୁଣିଲି ଭଲ ଲାଗିଲା। ଆକ୍ଚୁଆଲି ମୋର ବି କେହି ନାହାନ୍ତି ତ, ଯାହା ହଉ ସିତୁ ଗୋଟେ ଖୋଜିଦେଲୁ ଭଲ ଲାଗିଲା। ହଁ ଯାହା ହଁ ହେଲା, କିଛି ଖରାପ କଥା ନୁହେଁ, ବଟ୍ ଆକ୍ଚୁଆଲି ରିଅଲ ଲାଇଫରେ ବି କେହି ନାହାନ୍ତି ନା, ସୋଲୋ ସୋଲୋ ଥିଲି, ପିଲା ଗୋଟେ କହିବାକୁ ଖରାପ ଲାଗୁଥିଲା। ଆଉ ଯାହା ହଉ, ଭଲ ଲାଗିଲା କିଏ ଜଣେ ଭଲ ପାଇଲା, ଏମିତି ଗୋଟେ ଆସିଲ ଅଚିହ୍ନା ହେଇକି ଭଲ ପାଇଲ, ଖୁସି ଲାଗିଲା।
କଣ କଟୋନ ବଦଳୁଛି।
ଓ ଭାଇ, ମନ ଭିତର ଟା କଣ ହେଇଯାଉ। ସତରେ ସତରେ ଖୋଜିକି ଆଣିଦେଇଛୁ ନା କଣ? ସତ କଥା କହ, ସତରେ ଖୋଜିକି ଆଣିଦେଇଛୁ ନା?
ପଚାରୁନୁ ସବୁଠି ତୋ ନାଁ ଲେଖି ଦେଖା, ତାକୁ ପଚାରେ, ସେ ଦେଖେଇଦବ, ପଚାରେ।
ଇଏ କଣ ମାଇକ୍ ଅନ୍ କରୁନି? ଆରେ ଭାଇ, ସତ କଥା କହ, ସତ କଥା କହ, ଭିଡିଓ ଫିଡିଓ ନାହିଁ ଯଦି ଭାଇ ଚେତା ବୁଡିଯିବି ଭାଇ, ପିଲା କଣ ଖରାପ ଭାବିବେ ମତେ ଜାଣିଛୁ ନା। ଏ ମାଇକ୍ ପୁଣି ଅନ୍ କରୁନି। ହଉ ଛାଡ, କିଛି କଥା ନାହିଁ। ଆଉ ସେ ତା ଘର ପ୍ରୋବ୍ଲେମ ଥିବ କାଳିର, ମାଇକ୍ ଅନ୍ କରୁନି, ମତେ କହୁଥିଲା ବି, କହିଲା ଟିକେ ପ୍ରୋବ୍ଲେମ ଅଛି, ମାଇକ୍ ଅନ୍ କରିପାରିବିନି। ହଉ ଆଉ ଇଏ ଆଚ୍ଛା ପ୍ରିୟା, ଖାଇସାରିଲଣି?
ହଁ, ଖାଇଲିଣି।
ହୁଁ, ଆଉ ମୁଁ କଣ କହୁଥିଲି, ହଁ, ଆଉ କଣ କହିବି, ମୁଁ ତ କଥା ହେଇପାରେନି। ଫାଷ୍ଟ ଟାଇମ ଗୋଟେ ଝିଅଟା ଏମିତି ଗୋଟେ ଆସିଲା ଗ୍ରୁପ କୁ, ଗୋଟେ କହିଲ ଲେଖିଦେଇଛ ମୋ ନାଁ ଟା, ଖୁସି ଲାଗିଲା ଦେଖ। ଏ ଆକ୍ଚୁଆଲି ତମର କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାହାନ୍ତି ତ?
ଆରେ ନାଇଁ ନାଇଁ, କେହି ନାହାନ୍ତି।
ନା ଯଦି ଥିବେ ଯଦି କହିଦବ, ମୁଁ ସାଇଡ ହେଇଯିବି, ବେକାର କାହିଁ ଗୋଟେ ଝିଅଟାର ମନକୁ କଷ୍ଟ ଦେବି, ସେଇଥିପାଇଁ ମୁଁ ପଚାରିଲି। ଯାହା ହଉ ଗେମ୍ ରେ ଆକ୍ଚୁଆଲି
ଆରେ
ବିଚରା ବିଚରା ପ୍ରିୟା ଶୁଣିଲ ନା, ୟଙ୍ଗଷ୍ଟ ଗାର୍ଲ, ୟଙ୍ଗଷ୍ଟ ବୟ, ମୁଁ କହିଲି ଗାର୍ଲ, ୟଙ୍ଗଷ୍ଟ ବୟ ନା, ସେଥିପାଇଁ ବ୍ରୋକେନ ହେଇଗଲେ ଭାଙ୍ଗି ପଡିବ।
ଆରେ ନା ନା, ମୋର ଯଦି କିଏ ବିଏଫ ଥାନ୍ତେ ହେଲେ ତାହେଲେ ମୁଁ କାହିଁକି ତମ ନାଁ ଲେଖିକି ଏମିତି ଏତେ ଦିନ ଜଗିଥାନ୍ତି?
ତମେ ତ ମାନେ କେତେ
ସବୁଠେଇ ତମେ ସବୁଠେଇ ନାଁ ଲେଖି ଦେଇଛ ନା?
ହଁ।
ସବୁଠେଇ ଲେଖି କୋଉଠି କୋଉଠି ପଚାରିଲୁ ଲେଖି।
ଆରେ ଆରେ ମୁଁ ମୋ ହୃଦୟ ଆରେ ମୁଁ ମୋ ହୃଦୟର ନାଁ ଲେଖିଦେଇଛି ତମର।
ତମେ କୋଉଠି? ଓ ଭାଇ, ଓ ଭାଇ, ସାଙ୍ଗ ଗୋଟେ ଖୋଜିଦେଲୁ ଏତେ ଦିନ ପରେ, ଖୁସି ଲାଗିଲା। ଯାହା ହଉ ସାଙ୍ଗ, ଆ ତତେ ଆଜି 200 ଟଙ୍କା ଟପ ଆଜି ତୋର, ଆଉ ତୋର ଆଜି ଏ ଯୋଉ ବଣ୍ଡଲ ଟା କାଟିଦେବି ଯା।
ଶଳା ଯଦି ନ ହେଲା ନା ତାପରେ ତ କଥାବାର୍ତ୍ତା।
ଖୁସି କାଟିଦେବି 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 କାଟିଦେବି। ଏତେ ଦିନ ପରେ ଗୋଟେ ଖୁସି ଖବରଟା ଦେଲୁ, ଭଲ ଲାଗିଲା ଶୁଣିତେ। ଆଉ ଇଏ ଆଉ କଣ କହୁନ ତମ ବିଷୟରେ, ମୁଁ ଟିକେ ଶୁଣିବାକୁ ଚାହେଁ।
ଏଠି କଣ କହିବ, ତାକୁ ତ ନମ୍ବର ଫମ୍ବର ମାଗିବୁ, କଥା ହବୁ, ଏଇଠି ସବୁ ଲୋକ କଥା ହବୁ ନା।
ଆରେ ଇଏ ପ୍ରିୟା, ତମ ନମ୍ବର ଟା ମତେ ଦେଇପାରିବ ନା? ଖରାପ ଭାବିବ ଆରେ ଦେଖ, ଯଦି ଖରାପ ଭାବିବନି ମତେ, ମୁଁ ତମକୁ କହୁଛି ହେଲା, ଯଦି ଖରାପ ଭାବିବ ଦରକାର ନାହିଁ, ଥାଉ।
ଆରେ ଆରେ ନମ୍ବର ଟା ନଉନ ମୋର।
ସତରେ?
ହଁ, ଦଉଛି।
ଶୀତନୁ ମତେ ଡାଉଟ ଲାଗୁଛି, ଏମିତି କଣ ରାଜି ହେଇଯାଉଛି ସବୁ କଥାରେ ଭାଇ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ସତରେ ଦବ ନା? ଦେଲ ଦେଖି।
ଆରେ ଦେଖୁନ ନମ୍ବର ଦଉଛି।
ଦେଲା ଦେଲା ଦେଲା। ଦେଇଛି ଦେଇଛି ବା, ଦେଖୁନୁ ଦେଖେ।
ହଁ, ହଉ। ଆଉ ଇଏ ଏଥିରେ ତମ ହ୍ୱାଟସଆପ ଅଛି ତ ନମ୍ବରରେ?
ହଁ, ହ୍ୱାଟ୍ସଆପ୍ ଅଛି।
ଆଉ ତମ ମୁଁ ମୋ ନମ୍ବର ଟା ତମକୁ ଦେଇଦଉଛି, ମତେ ତମେ ଇଏ କରିଦବ ହେଲା। ମୁଁ ବି ମୋ ନମ୍ବର ଟା ମତେ ଆକ୍ଚୁଆଲି କରିଦିଅ, ମୁଁ କାରଣ ଗେମିଙ୍ଗ ମୋଡ ମୋର ଅନ୍ ଅଛି ତ, ମୋର ଯିବ ନାହିଁ କଲ୍ ଫଲ୍। ହେଲା ତମେ ମତେ ତ ହ୍ୱାଟସଆପ ରେ ଦେଖିକି ମତେ ହାଇ ପଠେଇଲ।
ହଁ, ଏବେ ପଠେଇ ଦଉଛି ଦେଖ।
ହଁ। ଭାଇରେ, ଯାହା ଗୋଟେ ଖୋଜିଦେଲୁ ମନ କଥା ଟା ବୁଝିକି। ଆ ଏତେ ଦିନଠୁ ପ୍ରକୃତରେ ଗେମ୍ ଟାରେ ଏକୁଟିଆ ଏକୁଟିଆ ଥିଲି, କେହି ଗୋଟେ ଖେଳିବାକୁ ନାହିଁ। ଆଉ ଗୋଟେ ହଉ, ଭଲ ଲାଗିଲା। ହଉ ଯା, ତତେ ଆଜି ତୋ ବଣ୍ଡଲ ଟା ତୁ କହୁଥିଲୁ ନା କାଢିଦେବା ପାଇଁ, କାଢିଦେବି ଯା ହେଲା ଖୁସିରେ।
ହଉ ଦେଖିଆ ଦେଖିଆ, ଶ୍ୱଶୁର ପୁଅ ଉଡୁଛୁ ତ ଏଇକା ଭାରି ଆଉ।
ହଁ।
ର କାଟିଦେବି ହେଲା। ଆଉ ଶୁଣୁ, ଏ କଥା ସରିଲା ପରେ ରାଙ୍କ ପୁସ୍ ପୁଣି ଅଛି ହେଲା, ରାଙ୍କ ପୁସ୍ କରିବାର ଅଛି ବା। ତୁ ମତେ ଦେଖ ସକାଳୁ ଉଠେଇଛୁ।
ହଉ, ତୁ ଆଜି କାଇଁ ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲୁ, କିଛି ହେଇଛି?
ନାଇଁ, ହ୍ୱାଟ୍ସଆପ ରେ ମେସେଜ କରିବାକୁ ଯାଇଛି ବୋଧେ, ମେସେଜ କରିଦେଇଛି ବୋଧେ।
ହଁ, ହ୍ୟାଲୋ, ମେସେଜ କରିଦେଇଛି, ଦେଖିଲ?
ହଁ, ଦେଖିଲି ଦେଖିଲି ଦେଖିଲି। ଯାଉ ଯାଉ, କଣ କହିବି, ହଠାତ୍ ଗୋଟେ ଝିଅ ଟା ମାନେ ଆଉ ମନଟା ଖୁସି ହେଇଗଲା। ଆଉ କଣ କହିବି, ଆଉ କିଛି କହିବାର ନାହିଁ। ଆଉ ତମେ ଏତେ ପର୍ଯ୍ୟନ୍ତ ଅଛ ଇଏରେ, କୋଉଥିରେ, ଡାଇମଣ୍ଡ ଟୁ ରେ। ତମ ହିରୋଇକ ନେଇଯିବି ହେଲା, ତମକୁ ନେଇଯିବି ଡୁଓରେ ହିରୋଇକ ନେଇଯିବି ହେଲା। ପଳେଇ ଆସିବ ହିରୋଇକ।
ମା ସତରେ? ଏ ମା, ସତରେ?
ସତରେ ସତରେ ନେଇଯିବି। ଏ ସିତୁନୁ, ଆଉ ଭାଉଜକୁ, ଭାଉଜ ତ ହେଇଯିବ, ଭାଉଜକୁ ଧରିକି ହିରୋଇକ ନେଇଯିବ ଆଉ ହେଲା।
କହୁନୁ।
କାଳି।
ତୁ ଧରିବୁ ନା ଆଉ, ତୁ ଧରିବୁ, ମୁଁ ଧରିଲେ ଅସୁବିଧା ହେଇଯିବ।
ହେ, ତୁ ତ ଏଥିରେ କଣ ଅଛି ଆ ତୁ
ହଁ, ମିଶିକି ଧରିଦବା, ମିଶିକି ଧରିଦବା।
ମିଶିକି ନୁହଁ, ତୁ ତ ବୁଝି ଦେଇଛୁ, ଆଉ ମୁଁ କଣ ଆଉ କହିବି?
ଆଉ
ଆଉ ଯାହା ବହୁତ ଭଲ ଲାଗିଲା।
ଆଉ ତୁ କହିଲୁ ତୁ କହିଲୁ ନେଇଯା, ମୁଁ କହିଲି ମିଶିକି ଧରିଦବା, ସେଇ କଥା କହୁଥିଲି, କଣ ଖରାପ?
ଆଁ ହଁ।
ଧରିଦବା ମିଶିକି ଆଉ।
ଆରେ ପ୍ରିୟା, ଆଉ କଣ କୁହ ତମ ବିଷୟରେ? ତା ନମ୍ବର ତ ଦେଇଦେଲ, ତମ ସହିତ ଯାଇକି କଥା ବି ଅଧିକ ଖୁସି ଲାଗିଲା ଏତେ ଦିନ ପରେ, ମାନେ ଗୋଟେ ଡାକିକି ମତେ ଗୋଟେ କଣ କହିବି ଆଉ ମୁଁ ମାନେ ବହୁତ ଖୁସି ଆଜି।
ଆଉ ସେଇ ଖୁସିରେ ଗୋଟେ ହଉ ହଉ ପେଳୁଆ ହଉରେ।
କଣ ହୁଏ?
ଏ ହଉ ଗୋଟେ କିଛି।
ଲାଜ ଲାଗୁଛି, କଣ କହୁନୁ?
ଏ ଆଉ ଛି, କି ଲାଜୁଆଟା ଲୋ, ଏତେ ଲାଜ।
ଏ ରହ।
ଲାଜ ଖାଲି ଗଳି ପଡୁଛି ଆଉ, ଲାଜ ଖାଲି ଗଳି ପଡୁଛି।
ଓ ନାଇଁ, ସତରେ ମାନେ ହଠାତ୍ କି ଏମିତି ଗୋଟେ ସିଚୁଏସନ ଦେଖିନଥିଲି ନା, ଖୁସି ଲାଗିଲା ଦେଖିକି। ନା ସତରେ।
କିନ୍ତୁ ଗୋଟେ କଥା କହିବି ଶୁଣୁ ବେ, ସିଏ ମତେ କଣ କହୁଥିଲା କହିଲୁ କାଲି?
କଣ କହୁଥିଲେ?
କହୁଥିଲା କି ତୋର ଯୋଉ ଓରିଜିନାଲ ଗେଟଅପ୍ ଟାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ସେଇଠି ଦେଖି ସେ ଫିଦା ହେଇଯିବା କୁଆଡେ।
ହଉ। ଆଣୁଛି।
ଆରେ, ତମ ଓରିଜିନାଲ ପିଠା ଟିକେ ଆଣୁନ।
ଆଣୁଛି ଆଣୁଛି ଆଣୁଛି, ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ପିନ୍ଧିକି ଆଉଛି, ସାଙ୍ଗେ ସାଙ୍ଗେ ପିନ୍ଧିକି ଆଉଛି, ଗୋଟେ ମିନିଟ୍।
କୁଆଡେ ଗଲା ଶଳା, ପିନ୍ଧିବ ବୋଲି ଯାଇଛି ଆଉ ଆସିବନି ବୋଧେ ଲାଗୁଛି। ଗେଟଅପ୍ ପିନ୍ଧିବାକୁ ଗଲା ନା ଗାଧେଇ ପାଧେଇ ଏକାଥରେ ଆସିବ ବେ ଝିଅ ଦେଖିବାକୁ, କୁଆଡେ ଗଲା ସେ? ଗଲା ଆଉ ଯାଇଛି ଯାଇଛି ଆସ ସେ, କଣ କରିବା। ମାଣ୍ଡୁ ଏଇନା ଛତରା ଥିଲା ତ, ଏବେ ଟିକେ ଚିକଣ ଚାକଣ ନହେଲେ ଶଳା ଆମେରିକା ପଳେଇଲୁ ନା କଣ ଏବେ?
ଆବେ ନା ନା, ଆବେ ମୋବାଇଲ ଟିକେ ଇଏ ହେଇଗଲା, କଣ ଦେଖିଲୁ, ହ୍ୟାଙ୍ଗ ହେଇଗଲା, ଏତେ ଗୁଡେ ମାନେ ସୋଲ ହେଇଗଲା ପରେ ଜନ୍ ହ୍ୟାଙ୍ଗ ହେଇଗଲା।
କହିଲି ତ ଝିଅ ବୋଧେ ମିଳିଲା, ଛତରା ଟିକେ ଚିକଣ ଚାକଣ ହବାକୁ ଯାଇଛି ଟିକେ ଦେଖିକି ଟିକେ ଆହୁରି ଆଉ।
ହଉ ଛାଡ। ଆରେ ନା ନା, ହ୍ୱାଟ୍ସଆପ ରେ ପଠେଇ ଦେଇଛି ପ୍ରିୟା, ହାଏ।
ଏଇ ଗେଟଅପରେ କେତେ ଫିଦା, ମୁଁ ତ ଫିଦା ହେଇଯାଉଛି, ସିଏ କଣ ଫିଦା ହବ। ଦେଖ, ଫୁଲା ଫୁଲ ଗଡେଇ ସାରିଲାଣି ତୁ।
ଓ ଭାଇ। ଓ ଭାଇ, ଓ ଭାଇ, ମନଟା ଖୁସି କରିଦେଲୁ ରେ ସାଙ୍ଗ ଆଜି, ମାନେ ଆଉ କଣ କହିବି ତତେ।
ଜୀବଟାକୁ ସିଧା କରିଦଉନୁ, ସବୁବେଳେ କାଇଁ ବଙ୍କା ରଖୁଛୁ?
ଆଉ ଏଟା କ୍ୟାରେକ୍ଟର ଜାଣିନୁ, ଏଇଟା ମିଳିଥିଲା ଏଇ ଯୋଉ ଇଏରେ, ଜିଭଟା ମୁଣ୍ଟା ଲଗେଇକି ବୁଲୁଛି, ଯୋଉଟାକୁ ଏନିମିଟାକୁ ମାରିଦିଏ ମୁଣ୍ଟା ଦେଖେଇଦିଏ।
ଓହୋ। ହଉ, ତୁ ପ୍ରିୟା ସାଙ୍ଗେ କଣ କଥା ହ, ସେ ଯିବ ପୁଣି ତାର କଣ ଥବ କଣ ନାଇଁ କେତେ କଣ।
ଆଉ ହଁ। ହଁ ନାଇଁ ନାଇଁ, ତାଙ୍କର ପ୍ରୋବ୍ଲେମ ଥିବ ଘରେ କିଛି ବୋଧେ। ହଁ, ଠିକ ଅଛି ପ୍ରିୟା, ଆଉ ବହୁତ ଭଲ ଲାଗିଲା ତମେ ଆସିଲ, କଥା ହେଲ, ଖୁସି ଲାଗିଲା ଯାହା ଆଉ ଏତେ ଦିନ ପରେ, ମାନେ ଆଉ କଣ କହିବି ଆଉ। କିଛି କହି
ସେ ଭଲରେ କଥାବାର୍ତ୍ତା ହ ତା ସାଥି ହଁ।
ଆଉ ପ୍ରିୟା କଣ କିଛି କୁହ, ମୁଁ ତ କିଛି କହୁଛି, ଆଉ ତମେ କିଛି କୁହ।
ଆରେ ମୁଁ କଣ କହିବି ଯେ?
ଆଉ କଣ କହିବି ଆଉ?
ମୁଁ ତ କହିଲି ତମକୁ ପୁରା ମୋ ହୃଦୟରୁ ତମ ନାଁ ଲେଖିଦେଇଛି ଆଉ।
ତମ ଘରେ ବୋଧେ କିଏ ଅଛନ୍ତି ବୋଧେ, ଏଇଥିପାଇଁ ଭଏସ ଟା ଟିକେ ସ୍ଲୋ ଶୁଭୁଛି। ତମ ଘରେ ବୋଧେ କିଏ ଅଛନ୍ତି ବୋଧେ ତମ ଘର ପାଖରେ। ହଁ ଥିବେ, ଘର ପ୍ରୋବ୍ଲେମ କିଛି।
ଆରେ ନା ନା, ମୋ ଭାଇ ଜଣେ ଅଛି ତ, ସେଥିପାଇଁ ଛୋଟିଆ ଟା।
ହଁ। ହଉ ହଉ, ଆଚ୍ଛା, ହଁ, ଆରେ ହଁ, ରହ ଏମିତି କଣ କହୁଛୁ?
ସାନ ଶଳା। ଆଉ ଲାଜେଇ ଯାଉଥିଲ କି ଲାଜ ଦେଖ।
ଭଲ ଲାଗିଲା। ହଉ ଆଉ କଣ କହିବି ପ୍ରିୟା, ହଉ ଆମେ ତ ଯିବୁ ଏବେ ଯଦି ହବ ରାଙ୍କ ପୁସ୍ କରିବା ପାଇଁ, ଟାଇମ ପୁଣି ଅଛି। ଆଉ ତମେ ତ ଫ୍ରେଣ୍ଡ ଲିଷ୍ଟରେ ଅଛ, କିଛି ଅସୁବିଧା ନାହିଁ, ତମକୁ ଡାକିବି ଖେଳିବା ଆଉ ହେଲା। ତମ ହିରୋଇକ ନେଇଯିବି କାଲି, ତମକୁ ହିରୋଇକ ନେଇଯିବି, କିଛି ମନ ଦୁଃଖ କରିବନି। ଆଉ ମୁଁ ଅଛି।
ଗାଧେଇ ପାଧେଇ ସାରିଲୁ ନା ନାଇଁ? ନା ଗାଧେଇ ପାଧେଇ ଆସିବୁ ଗୋଟେ ଖେଳିବା ଆଉ କଥା ନମ୍ବର ତ ନେଇଛୁ, କଥା ହବୁ ଆଉ।
ହଁ, ଯାଅ ସାଙ୍ଗ, ବହୁତ ବହୁତ ଧନ୍ୟବାଦ କରିଦେଲୁ ଆଉ। ହଉ, ଆଉ କଣ ପ୍ରିୟା କୁହ? ବହୁତ ଭଲ ଲାଗିଲା।
ଆରେ ଶୁଣ, ଆରେ ମୁଁ ଗୋଟେ କଥା କହିବି, ତମେ ରିସା ହବନି?
ହଁ, କହୁନ, ତମ ପୁଣି ତମ କଥା ଶୁଣିବିନି, କହୁନ କଣ କହୁନ, ଯାହା ଭଲ ଲାଗିଲା କଥା।
ଆରେ ଆରେ ସତରେ ତ?
ହଁ, ଆରେ ମୁଁ ମିଛ କହିବି ନା? ଆରେ ମୁଁ ମିଛ କୋଉଠି କୁହେନି, କହୁନ।
ଆକ୍ଚୁଆଲି ମତେ ତମେ ଜାଣିନ, ମୁଁ ଗୋଟେ ପୁଅଟା।
ଏଁ, କଣ?
ଆକ୍ଚୁଆଲି ମୁଁ ଗୋଟେ ପୁଅଟା।
ଏ ଏମିତି କଣ କହୁଛ? ଏ ହଉ, ଏ ମଜାକ କରୁଛ, ଠିକ ଅଛି, କିଛି ନାହିଁ। ନାଇଁ, ସତରେ ନା କଣ? କଣ କହୁଛ?
ଆରେ ସତରେ କହୁଛି ବା, ମୁଁ ଗୋଟେ ପୁଅଟା।
ତମେ ପୁଅ ତ ଝିଅ ଯେମିତି କଥା ହଉଛ ମୋ ସହିତ।
ଆରେ ମୁଁ ଗୋଟେ ପୁଅଟା ସତରେ।
ଆଁ?
ମୁଁ ଗୋଟେ ପୁଅଟା।
ତୁ ଗୋଟେ ପୁଅ ବେ, ତୁ ଗୋଟେ ପୁଅ, ତୁ କଣ ଏମିତି କଣ ଗୋଟେ ଗ୍ରୁପ କୁ ମୁଁ ଆରେ ବାଳ ଭିଡିଓ ଯଦି ବନେଇବାର ଥିଲା କହୁନ। ଏମିତି କାମ ମୋ ସହିତ କର, ଫିଲିଙ୍ଗ ସହିତ ଖେଳୁଛ ଭାଇ, ସତ କଥା କହୁଛି ଭାଇ, ଏ ଫିଲିଙ୍ଗ ସହିତ ଖେଳିବନି ଭାଇ। ପିଲା ଗୋଟେ ଜାଣିଲେ କଣ କହିବେ ଦେଖିଆ କହିଲ? ତମେ ଯୋଉ ବାଳ କାମ ଗୋଟେ କଲୁନି ଆଉ ଭଲ କଲୁନି, ବିଶ୍ୱାସ କର। ସିତୁନୁ ସେ ଯାଇ ଏ ପୁଅ ତୁ ପଳା ଭାଇ, ମୋ ପାଟିରୁ କଣ ନା କଣ ତୋ ପ୍ରତି ବାହାରି ପଡିବ। ତୁ ଯଦି ଭାଇ ଏମିତି କାହା ସହିତ ଜୀବନରେ ପ୍ରାଙ୍କ କରିବୁନି। ଏଡେ ହାରାମଜାଦା ଗୋଟେ କାମ କରୁଛ। ଆଁ, ତମେ ଦିଟା ଗୋଟେ ଗ୍ରୁପ ରେ ଠିଆ ମତେ କହିବା କଥା ନା ଯଦି ଭିଡିଓ ବନଉଛ। ସିତୁନୁ, ଏଟା ଦେଖ, ଏଇ ଯୋଉ ହାରାମଜାଦା ଚୁତିଆ କାମ କରିବୁନି କେହି ମୋ ସହିତ, ହେଲା।
ସାଙ୍ଗ।
ହେଇଥିପାଇଁ ମୁଁ ଡାଉଟ ଲାଗୁଛି, ସେ ମାଇକ୍ ଅଫ୍ କରିଛି, ମତେ ମେସେଜ କରୁଛି ମୋ ଘର ପ୍ରୋବ୍ଲେମ ଅଛି ପିଲା, ମୁଁ ମାଇକ୍ ଅଫ୍ କରିବି, ତମକୁ ଆସ ଜଣ ଦେଖା କରିବାକୁ। ଏଇଟା ଗୋଟେ କାମ? ଆଁ, ବା ଗୋଟେ ବିଶ୍ୱାସରେ ଆସିଲି, ଏଟା ଗୋଟେ ଅବିଶ୍ୱାସ କାମ ଗୋଟେ କରୁଛ। ସତ କଥା କୁହ ଭାଇ, ମାନେ ଏଟା କାଳି ଭଲ କାମ କରୁଛୁ, ମନେ ରଖ, ଗୋଟେ କାମ କରୁଛୁ।
ଭଳିଆ ପିଲା ମିଳିବେ। ଛାଡ, ଗୋଟେ କଣ ହେଇଯାଇଛି ପ୍ରାୟ ଗୋଟେ, ଛାଡ, ଗୋଟେ କଣ କରିବା ଗୋଟେ, ଛାଡ।
ଦେଖେଇବନି ମୋ ଆଗରେ, କଥାବାର୍ତ୍ତା କରନି, ବୁଝିଲୁ? ତୁ ଯେତିକି କହୁଛୁ ସେତିକି ରହ।
ଛାଡ।
ତୋତେ ଏଇ ଯୋଉ ମସ୍ତାନୀ ଯଦି କରିବାର ଥିଲା ମତେ ମେସେଜରେ କହିଲୁନି ମସ୍ତାନୀ କରିବି ବୋଲି। ବାଳ କାମ ଗୋଟେ କରୁଛୁ, ମତେ ଗୋଟେ ଫିଲିଙ୍ଗ ସହିତ କହୁଛ। ଭିଡିଓ କରୁଛ ଯଦି ପକେଇବନି ବେ, ପିଲା କଣ ଭାବିବେ ଦେଖିଆ କହିଲ? ଭିଡିଓ ଫିଡିଓ ପକେଇବନି ଭାଇ, ସତ କଥା କହୁଛି, ଇଜ୍ଜତ ମତେ ପଳେଇବ ରେ। ଭିଡିଓ ଫିଡିଓ ପକେଇବୁନି। କାଳି।
କିଛି ତୋର ଆଉ ଅଛି? ତୋ ବା ମାଣ୍ଡ ଛତରା, ଇଜ୍ଜତ କୋଉଠି ରହିବ?
ତୁ ତୋ କଥା ତ ବିଚାର କରିବି ରହ, ତୋ କଥା ତ ବିଚାର ହବ ରହ, ତ କଣ କହିବି ଆଉ।
ତୁ ଆମ ସାଙ୍ଗ ମନେ ପକା ଗୋଟାଏ ଚଢି।
ତୁ ଶଳା ଶୁଣୁ, ତୋ ଲାଗି ଯଦି ହିନ୍ଦୀ ଗୋଟେ ବୁଝି ଦେଇଥାନ୍ତି, ତୋ ତାପରେ କେମିତି ଲାଗିଥାନ୍ତା? ବାଳ ଦେଖୁଛୁ ଗୋଟେ ସାଙ୍ଗେ ସାଙ୍ଗେ ବ୍ରେକଅପ୍ ହେଇଛି ବାଳ, ତୁ ଏବେ ଗୋଟେ ବ୍ରେକଅପ୍ ମନଟା କେମିତି ଲାଗୁଥିବ ଦେଖିଆ କହିଲୁ? ତୋ ସହ ବାଳ ହଉ, ତାପରେ ତୁ ଜାଣିବୁ ତୋ।
ଚଳେଇଦବ ବୋଲି ଭାବୁଥିଲି ନା, ଆଉ ସେ କହିଲା ମୁଁ ସବୁଆଡେ ଦେଖେଇଦେବି ନା ଲେଖି। ମୁଁ କହିଲି, ଭାବିଲି ସେ ହେଇଥିବ ବୋଲି, ମୁଁ କଣ ଜାଣିଥିଲି ଥୋଡି ନା।
ସବୁଆଡେ ଦେଖେଇଦବ, ତଳ ଉପର ସବୁ ଦେଖେଇଦବ, ଏମିତି ଯୋଉ କଥାବାର୍ତ୍ତା ଯେମିତି କରୁଛୁ।
ସିଏ ବା କହିଲା ମୁଁ ତାକୁ ବହୁତ ନାଁ ଫା ଲେଖିକି ଆଇଥିଲା, ଭାବିଲି ସେ ବୋଧେ ହେଇଛି ଭଲ ପାଇଯାଇଛି।
ଡାକିଲୁ ଶଳାକୁ, ଡାକିଲୁ ଟିକେ, ଡାକ ଟିକେ ଡାକ। ମୋ ରାଗଟା ଏକ୍ସେସ କରିଦେଲା ସେ। ଡାକିଲୁ ତାକୁ ଟିକେ, ଡାକ ଶଳାକୁ। ତା ସହିତ ବିଚାର ନ କଲେ ମତେ ଏଇନା ରାଗ ଲାଗିବନି। ଡାକ ତାକୁ, ମୁଣ୍ଡ ଗରମ କରିଦେଲା। ଆରେ ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଏ ପୁଅ, ତୋ ନାଁଟା କଣ କିରେ ବାପା? ନାଁଟା କହିଲୁ।
ମୋ ନା ହାପି।
ନାଇଁ, ତତେ ମସ୍ତାନୀ କରିବା ପାଇଁ ତତେ ମୁଁ ମିଳିଥିଲି। ଆଁ, ନାଇଁ, ତୋର ଯଦି ମଜାକ କରିବାର ଥିଲା, ନାଇଁ, ତୋର ଯଦି ମଜାକ କରିବାର ଥିଲା, ତୁ ଆଉ କାହା ସହିତ ମଜାକ କରୁନି, ତୁ ମୋ ସହିତ ମଜାକ କୋଉ ହିସାବରେ ତୁ କଲୁ? ଆଁ? ତୋ ଥଟା କି ମୁଁ?
ଖୁସି ଗୋଟେ ଆଉ।
ତୋ ଥଟା କି ମୁଁ? ମତେ ଗୋଟେ କହିଲୁ, ତୋ ଥଟା କି ମୁଁ?
ନା ନା ଖୁସି ଗୋଟେ ଆଉ।
ଖୁସି ଗୋଟେ ମାନେ ତମ ମାନେ ତିନି ଜଣ ଯାକ ମିଶିକି ଗୋଟେ ମାନେ ଗୋଟେ ଧନ୍ଦା ଚଲେଇଛ ମୋ ସାଙ୍ଗରେ। ଗୋଟେ ଦେଖୁଛ, ମୁଁ କାଲି ରାତିରେ ଫୋନ କରିକି କାଳିକୁ କହିଲି, କାଲି ଏମିତି ସିଚୁଏସନ ହେଇଛି, ମତେ ମନଟା ଭଲ ଲାଗୁନି। ସକାଳୁ ଉଠିଲା ବେଳକୁ ଏମିତି ଗୋଟେ ପ୍ରାଙ୍କ କରୁଛ ଭାଇ, ଏଇଟା ଗୋଟେ ଭଲ ଜିନିଷ ନୁହେଁ। ଆଉ ପୁଅ ଦେଖେ, ତୁ ଗୋଟେ, ମୁଁ ତତେ ବାହାର ପିଲା, ତତେ ମୁଁ ଚିହ୍ନିନି କି ଜାଣିନି ଭାଇ, ସତ କଥା ତତେ ଯଦି ମୋ ଫ୍ରେଣ୍ଡ ଲିଷ୍ଟ ଥାନ୍ତା ଶୋଧି ପକେଇଥାନ୍ତି ଭାଇ। ତୁ ମତେ ନମ୍ବର, ମୋ ନମ୍ବର ତୁ ଅତି ଶୀଘ୍ର ଡିଲିଟ କରିଦେ ହ୍ୱାଟ୍ସଆପ ରୁ। ତୁ ମୋ ନମ୍ବର କୋଉ ହିସାବରେ ତତେ ମୁଁ ଦେ ଭାଇ, ଏମିତି କଣ କଲ? ଆଉ ନମ୍ବର ଫମ୍ବର ଦେଇଦେ।
ନା ନା ଭାଇ, ମୁଁ ଭିଡିଓ କଲିଂ କରିବି ନା, ଭିଡିଓ କଲିଂ ଦେବି, ମୋ ଫେସ୍ ଦେଖିବ ନା।
ଭଲ ଲାଗୁନି ଭାଇ। ତୁ ଅଧିକ କଥାବାର୍ତ୍ତା କରନି ବାପା, ବୁଝିଲୁ ନା? ତୁ ଅଧିକ କଥାବାର୍ତ୍ତା କରନି ଭାଇ। ଦେଖେ, ସିରିୟସ ମୁଡରେ ମୁଁ ଅଛି, କଣ କଣ ବକି ଦେବି ଭାଇ, ତୁ ସମ୍ଭାଳି ପାରିବୁନି। ତୁ ଯା ଭାରି, ଯା ଭାରି ପୁଅ, ତୁ ଯା ଭାରି, ବହୁତ ତୋ ଉପରେ ରାଗ ହେଇଯାଇଛି ମୋର, ଯା ଭାରି। ଆଉ ଶୀତୁନୁ ମନେ ରଖିଥା, ଏ କଥାଟା ମନେ ରହିଲା, ବୁଝିଲୁ ନା? ଏକା ମାଘେ କେ ଶୀତ ଯାଏନି, କଥା ମନେ ରଖିଥା, ଏକା ମାଘେ କେ ଶୀତ ଯାଏନି, ଆଉ ମାସକେରେ ଥରେ ପୁନେଇ ପଡେ। ତାପରେ ତ କଥାବାର୍ତ୍ତା ହଉଛି।
କାଳିଆ ଶଳା କାଳିଆ ବୁଆ ବୁଢା ଶଳା ଭଲ ପାଇବୁ ଏଠି ପାଣ୍ଡୁଇନ।
କଣ ବାଳ ବୁଢା? ମୁଁ ତତେ ବୁଢାଟା ଭଳିଆ ଦିଶୁଛି?
ଶଳାକୁ ତତେ 40 ହେଲାଣି, 40।
ହଁ, ବାଳ ହେଲାଣି ନା 40 ନା 45 ହେଇଛି ବାଳ। ଏଟା ଗୋଟେ ଏମିତି କାମ କଲୁ, ଭିଡିଓ ବନେଇବାର ଥିଲା ମତେ କହିବୁ ନା ଆଉ।
ଆରେ ମୁଁ କହିଲି ସେ କାଳେ ପଟିଯିବ, ଝିଅ ତ ପଟୁନା ତତେ, କାଳେ ପୁଅଟା ପଟିଯିବ, ସେଇ ଯୋଉ ଡାକି ଦେଇଥିଲେ, ସେ ଶଳାଟା ବି ପଟିଲାନି ତତେ।
ହଁ ବାଳ ଆଣେ ନହେଲେ ଛକାଟେ ଆଣେ, ନହେଲେ ପଠେଇଦେବି ବାଳ। ଛତରା ଖିଆ ଭଳିଆ କଥାବାର୍ତ୍ତା କହୁଛୁ ବାଳ। ନା ବାଳ, ମତେ ଡାକିବୁନି ଆଉ କେବେ ତ, ଆଉ ମତେ କେବେ ଡାକିବୁନି ହେଲା। ଏମିତି ଗୋଟେ ଭଲ ଲାଗୁନି ଏଟା ମାନେ।
ର ର ରାଗେନା ରାଗେନା ରାଗେନା, ଗୋଟେ କଣ କରିବା, ରାଗେନା, ଦେଖିବା ଗୋଟେ କଣ। ଜାନା ଜାନା ରାଗେନା।
ଆଉ ଗୋଟେ ରାଗିବିନି କହୁନୁ? ଆରେ ଗୋଟେ କାମ ଗୋଟେ ଠିକ ଜିନିଷ। ଆଉ ମୋ ପାଖରେ ମୋର ଭାଇରାକ ବସିଥିଲେ, ସେମାନେ କଣ ଭାବିଥିବେ ଦେଖିଆ କହିଲୁ? ହଟ୍ ବାଳ, ଏମିତି ଗୋଟେ କାମ ଭଲ ଲାଗୁନି ଭାଇ।
ଜାଣିନି, ମୋ ସାଙ୍ଗ ଇମୋସନାଲ ସାଙ୍ଗେ ଖେଳିଦେଲା, ମୁଁ କଣ କହିବି?
ଭାଇ, ଇମୋସନ ସହିତ ଖେଳିଲୁ ଭାଇ, ସତ କଥା ଭାଇ, ମୋ ଫିଲିଙ୍ଗ ଏମିତି ନୁହଁରେ। ଆଉ ପୁଣି ଯଦି ଭିଡିଓ ଫିଡିଓ ଏ କାଳି ଭାଇ ଭିଡିଓ ଫିଡିଓ ପକେଇବୁନି ଭାଇ, ଇଜ୍ଜତ ମତେ ପଳେଇବ ମୋର ଭାଇ, ସତ କଥା କହୁଛି ଭାଇ। ପିଲା କଣ ଭାବିବ ଦେଖିଆ କହିଲୁ, ପିଲା ଗୋଟେ ମାନେ ଝିଅ ପାଇଁ ଜୀବନ ଇଏ କରୁଛି, ମାନେ ବିତଉଛି। ଏମିତି କରିବୁନି ଭାଇ, ଇଜ୍ଜତ ମତେ ପଳେଇବ।
ଆରେ ମୁଁ ମୁଁ କହିଲି ତାକୁ ତ କେହି ମିଳୁନାହାନ୍ତି, କାଳେ ଇଏ ମିଳିଯିବ, ଇଏ ବାହାରିବ, ମୁଁ କଣ କହିବି?
ସତ କଥା, ଭିଡିଓ ଫିଡିଓ ପକେଇବୁନି। ଆରେ ତମେ ଯାଅ ତମ ବାଟରେ, ମୁଁ ଭାଇ ମତେ ଆଉ କହିବ ମୋ ମନଟା ଦୁଃଖ ଲାଗିଲା, ଯାଉଛି ମୁଁ ବାଳ ଶୋଇବି ଯାଉଛି।
ରାଗିନି ତତେ କଣ
ଯା ବେ ଯା।
ଛାଡ।
ତୋ ସହିତ କଥାବାର୍ତ୍ତା ନାହିଁ।
ଯା ଛା କାଳି ନଣ୍ଡା ଛାଡିଦେ ଯା। ଶଳା ଚାଲିଗଲା, ରାଗିଗଲା, ଗଲାରେ କାଳି ଗଲା ଗଲା, ଆଉ ଫୋନ କରି ଶୋଧିବ।